ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ।
ଓଡ଼ିଶାର ମୁଖ୍ୟ ଫସଲର ନାମ କ'ଣ? ଉତ୍ତର, ଓଡ଼ିଶାର ମୁଖ୍ୟ ଫସଲର ନାମ ଧାନ। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଉତ୍ତର, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ କୁହାଯାଏ। ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ସୁରେନ୍ଦ୍ର ସାଏ ଥିଲେ। ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ପାହାଡ଼ ଅଛି? ଉତ୍ତର, ଓଡ଼ିଶାର ଫୁଲବାଣୀ ଜିଲ୍ଲାରେ ଅଧିକ ପାହାଡ଼ ଅଛି। କେଉଁ ସହରକୁ ଓଡ଼ିଶାର କାଶୀ ବୋଲି କୁହାଯାଏ? ଉତ୍ତର, ଭୁବନେଶ୍ୱରକୁ ଓଡ଼ିଶାର କାଶୀ ବୋଲି କୁହାଯାଏ। ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? ଉତ୍ତର, ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳି। ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଉତ୍ତର, ଓଡ଼ିଶାର ବଡ଼ ନଦୀ ମହାନଦୀ। ଦେଓମାଳି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ଦେଓମାଳି ପର୍ବତ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଦେଓମାଳି ପର୍ବତର ଉଚ୍ଚତା କେତେ? ଉତ୍ତର, ଦେଓମାଳି ପର୍ବତର ଉଚ୍ଚତା 1670 ମିଟର। ଓଡ଼ିଶାର ମନ୍ଦିର ନଗରୀ ବୋଲି କେଉଁ ସହରକୁ କୁହାଯାଏ? ଉତ୍ତର, ଓଡ଼ିଶାର ମନ୍ଦିର ନଗରୀ ଭୁବନେଶ୍ୱର ସହରକୁ କୁହାଯାଏ। ଓଡ଼ିଶାର କେଉଁ ଜିଲ୍ଲାରେ ଭୁବନେଶ୍ୱର ରହିଛି? ଉତ୍ତର, ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ରହିଛି। ଓଡ଼ିଶାର କେଉଁଠାରେ ଅଧିକ ବୃଷ୍ଟିପାତ ହୁଏ? ଉତ୍ତର, ଓଡ଼ିଶାର କୋରାପୁଟଠାରେ ଅଧିକ ବୃଷ୍ଟିପାତ ହୁଏ। ଓଡ଼ିଶାରେ ହାରାହାରି କେତେ ବୃଷ୍ଟିପାତ ହୁଏ? ଉତ୍ତର, ଓଡ଼ିଶାରେ ହାରାହାରି 140 ସେଣ୍ଟିମିଟର ବୃଷ୍ଟିପାତ ହୁଏ। ଓଡ଼ିଶାରେ କେତୋଟି ବ୍ଲକ ଅଛି? ଉତ୍ତର, ଓଡ଼ିଶାରେ 314ଟି ବ୍ଲକ ଅଛି। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଉତ୍ତର, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ କୁହାଯାଏ। ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? ଉତ୍ତର, ଓଡ଼ିଶାରେ ଉଷ୍ମ ଓ ଆର୍ଦ୍ର ଜଳବାୟୁ ଅନୁଭୂତ ହୁଏ। ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? ଉତ୍ତର, ସୁଭାଷ ଚନ୍ଦ୍ରଙ୍କ ବୋଷଙ୍କ ଜନ୍ମ ଓଡ଼ିଶା ରାଜ୍ୟରେ ହୋଇଥିଲା। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଉତ୍ତର, ଓଡ଼ିଶାରେ 30ଟି ଜିଲ୍ଲା ଅଛି। କେଉଁ ସ୍ଥାନକୁ ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କୁହାଯାଏ? ଉତ୍ତର, କେନ୍ଦ୍ରାପଡ଼ାକୁ ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ଓଡ଼ିଶାର ପୂର୍ବରେ କ'ଣ ଅଛି? ଉତ୍ତର, ଓଡ଼ିଶାର ପୂର୍ବରେ ବଙ୍ଗୋପସାଗର ଅଛି।
Thank you so much. Video ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।